ଦେଖ ଦେଖ ଶରତର ଋତୁ ଆସିଗଲା, ଭାଦ୍ରବ ମାସଟା ଏଠି ପ୍ରବେଶ ଯେ ହେଲା। ବରଷାର ପରିମାଣ କିଛି ତ କମିବ, କୃଷକ ବାପୁଡ଼ା ତାର କାର୍ଯ୍ୟ ଚଲେଇବ। ଆଗକୁ ଆସୁଛି ପୁଣି ଅଷ୍ଟମୀର ତିଥି, ଚାରି ମେଘ ଶୀଘ୍ର ଆସି ହୋଇବେ ଏକାଠି। ରୋହିଣୀ ବୃଷ ରାଶିର ସଂଯୋଗ ହୋଇବ, ଘଡ଼ଘଡ଼ି ବିଜୁଳିରେ ଆକାଶ କମ୍ପିବ। ବହୁ ପ୍ରତୀକ୍ଷିତ ଲଗ୍ନ ସେବେ ତ ଆସିବ, ମଥୁରାର କାରାଗାରେ କହ୍ନେଇ ଜନ୍ମିବ। ମଥୁରାରୁ ଯାଇ ପୁଣି ଗୋପରେ ତ ସେହି, କେତେ କେତେ ଲୀଳା ସେଠି କରିବ ଯେ ତହିଁ। ଭାଦ୍ରବର ଶୁକ୍ଳ ପକ୍ଷ ଅଷ୍ଟମୀର ତିଥି, ବୃଷଭାନୁ କୋଳେ ରାଧା ଜନମିବେ ଏଠି। ରାଧା ସଙ୍ଗେ କଳାକାହ୍ନୁ ରଚେଇବେ ରାସ, 16 ସହସ୍ର ଗୋପ ବାଳି ହୋଇବେ ହରଷ। ଚତୁର୍ଥୀ ତିଥିରେ ସେହି ଆସିବେ ତ ପ୍ରଭୁ, ବିଘ୍ନ ସବୁ ଦୂର ହୁଏ ପାଇ ତାଙ୍କ ବିଭୁ। ତାଙ୍କ ପୂଜା ହୁଏ ଏଠି ବହୁ ଆଡ଼ମ୍ବରେ, ଗଣପତି ଗଜାନନ ପୂଜି ଭକ୍ତି ଭରେ। ବିଦ୍ୟାଦାତା ପ୍ରଭୁ ସେହି ପାର୍ବତୀ ନନ୍ଦନ, କ୍ଷଣ ମାତ୍ରେ ବୁଲିଥାନ୍ତି ଏ ତିନି ଭୁବନ। ଅନନ୍ତ ବ୍ରତ ଯେ ପୁଣି ଭାଦ୍ରବରେ ହୁଏ, ଯିଏ ନାରାୟଣ ସେହି ଅନନ୍ତ ବୋଲାଏ। କୋଟି ପୁଣ୍ୟ ମିଳିଥାଏ ସେହି ବ୍ରତ କଲେ, ବହୁଜନ ବ୍ରତ କରି ଫଳ ଲଭି ଭଲେ। ଭାଦ୍ରବରେ ହୋଇଥାଏ ରକ୍ଷା ଯେ ବନ୍ଧନ, ଭାଇ ହାତେ ବାନ୍ଧେ ରାକ୍ଷୀ ଭଉଣୀ ଯେ ପୁଣ। ଭାଇ ଭଉଣୀର ସ୍ନେହ ଅନାବିଳ ଅଟେ, ପବିତ୍ର ବନ୍ଧନ ଏହି ଜଗତ ପ୍ରକଟେ। ନାଗଦେବତାଙ୍କୁ ପୁଣି ପୂଜା କରାଯାଏ, ନାଗପଞ୍ଚମୀ ନାମରେ ଓଷା ତ ବୋଲାଏ। ଭାଦ୍ରବର ଶେଷ ଦିନ ଇନ୍ଦ୍ରଙ୍କର ପୂଜା, ଇନ୍ଦୁ ପୂର୍ଣ୍ଣମୀ ନାମରେ ପଡ଼ିଥାଏ ଖୋଜା। ପବିତ୍ର ପୁରାଣ ସେହି ଶ୍ରେଷ୍ଠ ଗ୍ରନ୍ଥ ପରା, ଭାଦ୍ରବ ପୂର୍ଣ୍ଣମୀ ଦିନ ଜନ୍ମ ନେଲେ ସାରା। ସେ ମହାପୁରାଣ ଅଟେ ଶ୍ରୀମଦ୍ ଭାଗବତ, ସବୁ ପୁରାଣର ସାର ଅଛି ସେହି ଗ୍ରନ୍ଥ। ଯେତେ ଫୁଲ ଫୁଟିଥାଏ ଭାଦ୍ରବ ମାସରେ, କାଶତଣ୍ଡି ଆଣିଥାଏ ଅପୂର୍ବ ସମ୍ଭାରେ। ଫୁଲେ ଫୁଲେ ଆସନ୍ତି ତ ସେହି ଯୋଗ ମାୟା, ଶରତରେ ଦେଖାନ୍ତି ଯେ ତାଙ୍କରି ତ କାୟା। କେତେ ପୁଣ୍ୟ ଅଟେ ସେହି ଭାଦ୍ରବର ମାସ, କଳାକାହ୍ନୁ ରାଧା ସଙ୍ଗେ ଜନ୍ମିଲେ ଅବଶ୍ୟ। କୋଟି ପ୍ରଣାମ କରୁଛି ପଦ୍ମପାଦେ ମୁହିଁ, ଜଗତ ଜନଙ୍କ ହିତ କରନ୍ତୁ ଯେ ତହିଁ। କୋଟି ପ୍ରଣାମ କରୁଛି ପଦ୍ମପାଦେ ମୁହିଁ, ଜଗତ ଜନଙ୍କ ହିତ କରନ୍ତୁ ଯେ ତହିଁ।